ସେପଟେ କର୍ଣ୍ଣାଟକ ସ୍ଥିତି ଏବେ ଦେଶର ରାଜନୀତିକୁ ବେଶ ପ୍ରଭାବ ପକାଇଛି। ନିର୍ବାଚନ ପାଖେଇ ଆସୁଥିବାରୁ ଜାତୀୟ ରାଜନୈତିକ ଦଳଗୁଡ଼ିକ ନୂଆ ନୂଆ ରଣନୀତି ଆପଣେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ଯାହାକି ଏବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଛି। ଦେଶରୁ ସମ୍ପୂର୍ଣ୍ଣ ବିଜେପିକୁ ହଟାଇବାକୁ ହେଲେ ଅଣ ବିଜେପି, ବିଶେଷ କରି ଆଞ୍ଚଳିକ ଦଳଗୁଡ଼ିକ ଏକାଠି ହେବା ଜରୁରୀ। ଏହାକୁ ନେଇ ବିଜେପି କହିଛି, କଂଗ୍ରେସ ତୁଚ୍ଛା ସ୍ୱପ୍ନ ଦେଖୁଛି। ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ନିଜ ଅଧୀନକୁ ଆଣିବାକୁ ସକ୍ଷମ ହେଉଛି, ଯାହାକି ଲୋକଙ୍କ ଭଲ ପାଇବା ଅତୁଟ ରହିଥିବା ପ୍ରମାଣିତ ହୋଇଛି। ସେପଟେ ବିଜେଡି କହିଛି, ଦୀର୍ଘ ବର୍ଷ ଧରି ଲୋକମାନଙ୍କର ଆସ୍ଥାଭାଜନ ହୋଇ ରହିପାରିଛି, ତେଣୁ ବିଜେଡି ଅନ୍ୟ କାହା ସହ ଓଡ଼ିଶାରେ ସାମିଲ ହେବାର ସ୍ଥିତି ଉପୁଜିବ ନାହିଁ। ମାତ୍ର ସ୍ଥିତି କ'ଣ ହେବ ସେ ନେଇ ଆଗାମୀ ଦିନରେ ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ।
ଗଣତନ୍ତ୍ରର ବିଜୟ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାହା କାର୍ଯ୍ୟକାରୀ ହେଇଛି ଏବଂ ଫ୍ଲୋର୍ ଅଫ୍ the ହାଉସ୍ରେ ପ୍ରମାଣିତ ହେଇଛି ଗଣତନ୍ତ୍ର କିଭଳି ସୁରକ୍ଷିତ ହେବ। ତାକୁ ବିଶେଷ ଭାବରେ ତାକୁ ଆଧାର କରି ଯଦି ହିସାବ କରାଯାଏ, ତାହେଲେ ରାହୁଲ ଗାନ୍ଧୀ ଯେଉଁ ଆହ୍ୱାନ ଦେଇଛନ୍ତି ଏଇ କମ୍ୟୁନାଲ ପାର୍ଟି ବା ଏକ ସାମ୍ପ୍ରଦାୟିକ ଦଳକୁ, ଆର୍ଏସ୍ଏସ୍କୁ, ୟାଙ୍କୁ ଭାରତବର୍ଷରୁ କ୍ଷମତାରୁ ହଟେଇବା ପାଇଁ ଏବଂ ଏମାନଙ୍କୁ ଦୂରେଇ ରଖିବା ପାଇଁ, ଭାରତବର୍ଷ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତ ରିଜନାଲ ପାର୍ଟି ଏକତ୍ରିତ ହେଇକି, ସମସ୍ତ ଧର୍ମ ନିରପେକ୍ଷ ଦଳ ଏକତ୍ରିତ ହେଇଯିବା ଉଚିତ ଏବଂ ସମସ୍ତେ କେହି କିଛି ମନରେ ନ ରଖିକି ଏକାଠି ହେଇକି ଏଇ ସାମ୍ପ୍ରଦାୟିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଆର୍ଏସ୍ଏସ୍କୁ ତାଙ୍କୁ କ୍ଷମତାଚ୍ୟୁତ କରିବା ଉଚିତ।
कोई ଚିନ୍ତା ନାହିଁ, ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତେ ଏକଜୁଟ ହୁଅନ୍ତୁ, ଦେଖାଯିବ। ଆମେ ଗୋଟେ ସମୟରେ 2 ଜଣ MP ଥିଲେ, ଆମେ ଆଜି ଏ ସ୍ଥାନକୁ ପହଞ୍ଚିଛୁ। ଆମର କୌଣସି ଷ୍ଟେଟ୍ରେ ସରକାର ନଥିଲା, ଆମର ଆଜି 20ରୁ ଅଧିକା ଷ୍ଟେଟ୍ରେ ସରକାର ହେଲାଣି। ତ ସେଥିପାଇଁ ସେମାନେ ଏକଜୁଟ ହୁଅନ୍ତୁ, ଅନୈତିକ ଗଠବନ୍ଧନ କରନ୍ତୁ, ଆଉ ଲୋକମାନେ ତାଙ୍କୁ ଠିକ୍ ଭାବରେ ଚିହ୍ନିବେ। ଆଉ ଭାରତୀୟ ଜନତା ପାର୍ଟିକୁ ଧୀରେ ଧୀରେ, କର୍ଣ୍ଣାଟକରେ ଆମେ ହାରି ନାହିଁ, କର୍ଣ୍ଣାଟକରେ ଆମେ ଜିତିଛୁ, ହାରିଛି କଂଗ୍ରେସ, 64ଟା ସିଟ୍ ଆମେ ଗେନ୍ କରିଛୁ, ତ ତାକୁ ହାର ବୋଲି କେମିତି କୁହାଯିବ? ଠିକ୍ ଅଛି, ମ୍ୟାଜିକ୍ ନମ୍ବର ଆମର ହେଇପାରିଲା।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।